ସନ୍ନ୍ୟାସ ଘୋଷଣା କଲେ ଆୟାରଲାଣ୍ଡର ବ୍ୟାଟ୍ସମ୍ୟାନ୍। ବିଶ୍ୱକପ୍ ପୂର୍ବରୁ ଅବସର ନେଇ ସମସ୍ତଙ୍କୁ ଚମକାଇଲେ କେଭିନ୍ ଓବ୍ରାଇନ୍। ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି କଲେ ଘୋଷଣା। ଆୟାରଲାଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କେଭିନ୍ ଓବ୍ରାଇନ୍ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟରରେ ଅବିଶ୍ୱସନୀୟ ସମର୍ଥନ ଲାଗି କେଭିନ୍ ତାଙ୍କ କୋଚ୍, ପରିବାର, ସ୍ତ୍ରୀ ଏବଂ ପ୍ରଶଂସକଙ୍କୁ ବିଶେଷ କୃତଜ୍ଞତା ବି ଜଣାଇଛନ୍ତି। ସେ 2006ରେ ଆୟାରଲାଣ୍ଡ ପାଇଁ ପ୍ରଥମ ମ୍ୟାଚ୍ ଖେଳିଥିଲେ ଏବଂ 16 ବର୍ଷର କ୍ୟାରିୟରରେ ଅନେକ ଉଲ୍ଲେଖନୀୟ ଇନିଂସ ଖେଳିଛନ୍ତି। ଆୟାରଲାଣ୍ଡ ଲାଗି ସମସ୍ତ ଫର୍ମାଟରେ ସମୁଦାୟ 266 ମ୍ୟାଚ୍ ଖେଳିଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ ଦୁଇଥର ଶତକ ହାସଲ କରିଥିଲେ। ଏକ ସହଯୋଗୀ ଦେଶରୁ ଆୟାରଲାଣ୍ଡକୁ ଟେଷ୍ଟ ଖେଳୁଥିବା ଦେଶର ମାନ୍ୟତା ପାଇବାରେ କେଭିନ୍ ଓବ୍ରାଇନ୍ଙ୍କ ପ୍ରମୁଖ ଭୂମିକା ରହିଛି। ତାଙ୍କ ନାମରେ ଅନେକ ରେକର୍ଡ ରହିଛି। 2017ରେ ଆୟାରଲାଣ୍ଡ ଏକ ଟେଷ୍ଟ ଖେଳୁଥିବା ରାଷ୍ଟ୍ର ମାନ୍ୟତା ପାଇବା ପରେ କେଭିନ୍ ଓବ୍ରାଇନ୍ 2018ରେ ପାକିସ୍ତାନ ବିପକ୍ଷରେ ଏକ ଶତକ ହାସଲ କରିଥିଲେ, ଯାହାଫଳରେ ସେ ନିଜ ଦେଶ ପାଇଁ ଟେଷ୍ଟ କ୍ରିକେଟରେ ଶତକ ହାସଲ କରିଥିବା ପ୍ରଥମ ଖେଳାଳି ହୋଇଥିଲେ। ତେବେ ସେ ନିଜର ଅବସରକୁ ନେଇ ଟ୍ୱିଟର ପୋଷ୍ଟରେ ଲେଖିଛନ୍ତି, ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପରେ ଅବସର ନେବାକୁ ଚାହୁଁଥିଲେ। ହେଲେ ଗତବର୍ଷ ଟି-20ରେ ଦଳର ଲଜ୍ଜାଜନକ ପ୍ରଦର୍ଶନ ପରେ ସେ ସମୟ ପୂର୍ବରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।